ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ କାଲି ଉପାସ ଥିଲା, ଆଜି ଟିକେ ସକାଳେ ଖାଇବା ପ୍ରଥମେ ଭାବିବା, ତାପରେ ଯାଇକି ଯାହା ବି କରିବା। ତ ଭଜା ଟିକେ ବନେଇ ଦେଇଥିଲି, କଲରା ଆଳୁର ଭଜା ବନେଇ ଦେଇଥିଲି। ମୋତେ କଲରା ପିତା, ଲେମ୍ବୁ ପିତା, ଏମିତି ସବୁ ପିତା ହିଁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କ'ଣ, କମେଣ୍ଟରେ ନିହାତି ଜଣାଇବେ। ତ ଭଜା ଭାଜି ସାରିଲା ପରେ ଯାଇଥିଲି ଟିକେ ସଫାସଫି କରି ଗାଧୋଇବାକୁ। ଦେଖନ୍ତୁ, ସତ୍ୟାନାଶ କରିଦେଲି କେମିତି। ବର୍ଷା ପାଣିରେ ଯେମିତି ଜୁଡ଼ୁବୁଡ଼ୁ ହୁଅନ୍ତି ମଣିଷମାନେ, ସେମିତି ଦେଖନ୍ତୁ ଇଏ ଯେମିତି ପୋଖରୀରେ ପହଁରିକି ଆଇଛି, ପଇସା ସବୁ ଏମିତି ସବୁ କରିଦେଇଥିଲି। ଆଉ ଶ୍ରେୟାକୁ ଦେଖନ୍ତୁ କ'ଣ କରିଛି।
ଆରେ ବାବା, ମାମା ଆଜି ଶାଢୀ ରଖିଦେଇ ଯାଇଛନ୍ତି। ଆଜି ତ ତାକୁ ପିନ୍ଧିବି ଆଉ ପିନ୍ଧିକି ଆଜି ବୁଲିବି। ମାମା ସବୁଦିନ ଶାଢୀ ପିନ୍ଧୁଛନ୍ତି, ମୁଁ ବି ଆଜି ଶାଢୀ ପିନ୍ଧିବି। ଆରେ ବାବା, କି କଷ୍ଟରେ ମାମା କେମିତି ଶାଢୀ ପିନ୍ଧିକି କାମ କରୁଛନ୍ତି। ମୁଁ ତ ବୋଟଲ ଆଣିପାରୁନି। ଉଫ୍, ଟିକେ ଆଣରେ, କି ଦିଅରେ ଟିକେ ରେ, ମୁଁ ଆଣିପାରୁନି ରେ। କେମିତି କଣ ଆଣିମି? ଶାଢୀଟା ପିନ୍ଧିକି ଜମା ମୁଁ ଆଣିପାରୁନି।
ଶ୍ରେୟାକୁ ତ ଆପଣମାନେ ଦେଖିଥିଲେ। ତ ଗାଧୋଇ ଆସିକି ମୁଁ ରୋଷେଇ କରିଦେଇଥିଲି। ଆଉ ଦେଖନ୍ତୁ ଏଇଟା କ'ଣ, ଫୁଲ ପିଠା କେଉଁମାନଙ୍କୁ ପସନ୍ଦ? ମୋତେ ତ ବହୁତ ଭଲ ନାହିଁ। ଗୋଟେ ହଉ ଦୁଇଟା ହଉ, ମୁଁ ସବୁବେଳେ ପିଠା ହିଁ କରିକି ଖାଇ ଦେଇଥାଏ। ଆଉ ତାକୁ ଯଦି ଟିକେ ଚୁନା, ଚାଉଳ ଚୁନା ଆଉ ଅଟା ଟିକେ ନହେଲେ ବେସନ ଟିକେ ଦେଇକି କରିବେ, ବହୁତ ଭଲ ଲାଗିବ। ତ ଗରମ ଗରମ କରିଦେଇକି ଆଗରେ ଖାଇ ଦେଇଥିଲୁ, ତାପରେ ରୋଷେଇ କଥା। ତାପରେ ଅଲମୋଷ୍ଟ ରୋଷେଇ ବି ମୁଁ ଅଧା ସାରି ଦେଇଥିଲି। ଆଜି ଟିକେ ସୋୟାବିନ୍ ତରକାରୀ କରିଥିଲି ଆଉ ଖଟା ଖାଇବା ଗୋଟେ ଇଚ୍ଛା ହେଇଥିଲା, ଆଉ ତରକାରୀ ଟିକେ କରିଦେଇଥିଲି। ଆଉ ଯେଉଁ ଆମର ଅମୃତଭଣ୍ଡା ଆଳୁ ଯେଉଁ ଫୁଲର ଯେଉଁ ତା ନାଡ଼ିଟା ବାହାରିଥିଲା, ତାକୁ ବି ଭଜା କରିଥିଲି। ଜଷ୍ଟ ଟିକେ ଚିନି ପକାଇକି କରିବେ, ବହୁତ ହିଁ ଭଲ ଲାଗିବ। ତ ତାପରେ ଦେଖନ୍ତୁ, ଏଇ ଜଣେ ମାଉସୀ ଆସିଥିଲେ, ତ ସେ ଖାଇବାକୁ କହିଲେ। ତ ଦ୍ୱିପହର ଟାଇମ୍ରେ ତ ଆଉ ମନା ବି କରିହେବନି ନା କାହାକୁ ଖାଇବା କଥା। ତ ବୋଉ ସେଥିପାଇଁ ତାଙ୍କ ପାଇଁ ବାଢ଼ିକି ସବୁ ଦେଇ ଦେଇଥିଲେ ଖାଇବାକୁ। ସେ ଖାଇକି ବି ବହୁତ ଖୁସି ହେଇଯାଇଥିଲେ। ତ ଆମର ଯେହେତୁ ନନଭେଜ୍ ହେଉନି, ଭେଜ୍ ହେଉ, ସେଇଟାରେ ବି ସେ ଖୁସି ହେଇଯାଇଥିଲେ ଖାଇବାକୁ। ତ ସନ୍ଧ୍ୟା ସମୟରେ ସେ ବାବାଙ୍କ ସହିତ କଥା ହେଉଥିଲି। ଇଏ ଯେଉଁ ମଶା ଅଛନ୍ତି, ଜମା ରେଷ୍ଟ ଦେଉନାହାନ୍ତି, ଖାଲି କାମୁଡ଼ି ଚାଲୁଛନ୍ତି, ଟିକେ ବି ରେଷ୍ଟ ଦେଉନାହାନ୍ତି। ତ କଥା ହେଇସାରିଲା ପରେ ଯାଇକି ଟିକେ ପିଠା ବନେଇ ଦେଇଥିଲି। ଆଜି ତାଳ ପିଠା ହିଁ କରିଥିଲି ଆଉ ଭଜା ତା ସହିତ କରିଦେଇଥିଲି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ରହିଲି।